ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ଆପଣଙ୍କର ମିଥୁନ ରାଶି। ତ ମିଥୁନ ରାଶିର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ବୁଧ ଚତୁର୍ଥ ଗୃହରେ ତାଙ୍କ ସହିତ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କ ସହିତ କେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନକୁ ଚାଲିଯିବେ 3 ଅକ୍ଟୋବରକୁ। ଶନି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ତ ଯଦି ବି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏଇ ମାସଟି ବହୁତ ଭଲ ହିଁ ରହିଛି। ଶୁକ୍ର କେନ୍ଦ୍ରରେ, ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ ଗୋଟେ କଥା ଏଇଠି ଧ୍ୟାନ ଦେବାକୁ ପଡ଼ିବ କି 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ଖାଇବାରେ, ପିଇବାରେ, ଜଙ୍କ ଫୁଡ଼୍ ଉପରେ, ଆପଣଙ୍କର ବାହାର ଖାଦ୍ୟ ଉପରେ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିପାରେ। ତ ଏଇଟା ମାଇନର କଥା, କିଛି ବି ବଡ଼ ସମସ୍ୟା ନାହିଁ। ତ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ମଧ୍ୟ ଶନିଙ୍କର ଦୃଷ୍ଟି ବୁଧ ଏବଂ ଶୁକ୍ରଙ୍କ ଉପରେ ପଡ଼ୁଅଛି, ତେଣୁ ବହୁତ କିଛି ଭାବିବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ଅଧିକ ଟେନସନ୍ ହେଇକି ଆପଣଙ୍କର ଅଯଥା ଟେନସନ୍ ନେଇକି ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇପାରେ। ଏଇଟା ଗୋଟେ ନର୍ମାଲ କଥା। ତ ବିଶେଷ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟଗତ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିଛି? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ଶୁକ୍ର। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଶୁକ୍ର କିନ୍ତୁ ଚତୁର୍ଥ ଗୃହରେ ଚାଲିଯିବେ, ଚତୁର୍ଥ ଗୃହକୁ ନୀଚ ହୋଇକି ଅବସ୍ଥାନ କରିବେ। ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ 19 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପାଠପଢ଼ାକୁ ନେଇକି ଆପଣଙ୍କର ମନ ଯାହା ବି ଆସୁଛି, ମନକୁ ଯାହା ଆପଣ ଭାବୁଛନ୍ତି କରିବା ପାଇଁ, ତ ଆପଣଙ୍କର ଟିକେ ଡିଲେ ହୋଇପାରେ। କାହିଁକି ନା ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ବୁଧଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହରେ ପଡ଼ୁଛି। ତ ପଞ୍ଚମ ଗୃହ ଯେହେତୁ ଦୃଷ୍ଟି ମଙ୍ଗଳଙ୍କର ମଧ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ାରେ ଟିକେ ଡିଲେ ହୋଇପାରେ। ଶତ୍ରୁଙ୍କ ରାଶିରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ଏଇ ମାସରେ ଆପଣ କନଫ୍ୟୁଜନ୍ ସୃଷ୍ଟି ହେବ ଆପଣଙ୍କ ମନରେ। ଡିସିସନ୍ ନେଲେ ମଧ୍ୟ ଆପଣ ଭାବିପାରିବେ ନାହିଁ କ'ଣ କଲେ ଭଲ ହେବ, କ'ଣ ନାହିଁ। ଏମିତି ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିବେ, ମନ ଇଆଡ଼େ ସିଆଡ଼େ ଲାଗିବ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ମୋବାଇଲରେ ହେଉ, ଟିଭିରେ ହେଉ, ସାଙ୍ଗସାଥିଙ୍କ ସହିତ ହେଉ, ଆପଣଙ୍କର ମନ ଲାଗିବ, କନଫ୍ୟୁଜନ୍ ମନରେ ସୃଷ୍ଟି ହେବ। ତ ଆପଣ ଟିକେ ଚେଷ୍ଟା କରନ୍ତୁ, ଅନ୍ୟ କଥାରେ ପଡ଼ନ୍ତୁ ନାହିଁ, ନିଜ ମନକୁ ଯେଉଁଟା ଆସୁଛି ସେଇଟା ହିଁ କରନ୍ତୁ। ତ ଯଦି କୌଣସି ଆପଣଙ୍କର ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ କରିବାର ଅଛି, କୋଚିଂ ସେଣ୍ଟରରେ ଜଏନ୍ କରିବାର ଅଛି, ତ କିଛି ବି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଆପଣ କରନ୍ତୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କର ମନରେ କନଫ୍ୟୁଜନ୍ ଆସିବ ଏବଂ ଡିଲେ ମଧ୍ୟ ହେବ, ଯେହେତୁ ଶୁକ୍ରଙ୍କର ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ତ ଏଇଟା ହେଉଛି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ତ ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ମଙ୍ଗଳ, କିନ୍ତୁ ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର। ବୁଧ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଚାଲିଯିବେ। ତ ଏମିତି ଆପଣ ଦେଖିବା ପାଇଁ ପାଇବ, ଆପଣଙ୍କର ରିଲେସନରେ, ପ୍ରେମ ଜୀବନରେ ଠିକ୍ଠାକ୍ ଅଛି, କିନ୍ତୁ ପଞ୍ଚମରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଯଦି ଆପଣ ଅଲଗା କାଷ୍ଟରେ ଭଲ ପାଉଛନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କ ସାଙ୍ଗରେ ଆପଣଙ୍କ ରିଲେସନରେ ଅଛନ୍ତି, ତେବେ ତାଙ୍କ ଭିତରେ ଟିକେ ଅଗ୍ରସନ ଆସିବ, ସେ ଟିକେ ଚିଡ଼ଚିଡ଼ି ହେବାକୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, କାହିଁକିନା ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ 27 ଅକ୍ଟୋବର ପୂର୍ବରୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ନେଚରରେ ଡୋମିନେଟିଭ୍ ନେଚର ରହିବ। ସେ ସବୁବେଳେ ଆପଣଙ୍କ ବିଷୟରେ କମ୍ପ୍ଲେନ୍ କରିବେ, ଛୋଟ ଛୋଟ କଥାକୁ ନେଇକି ଚିଡ଼ଚିଡ଼ି ହେବେ, କମି ବାହାର କରିବାର ମଧ୍ୟ ଦେଖାଦେଉଛି। ଆଉ ଗୋଟେ କଥା, ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ, ତେଣୁ ଆପଣଙ୍କ ନେଚରରେ ମଧ୍ୟ ଏମିତି ଦେଖା ଦେଇପାରେ। କିନ୍ତୁ ଆପଣ ସବୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସାମ୍ନା ଲୋକ ଯାହା ବି କରୁଛି ନା କାହିଁକି, କିନ୍ତୁ ଆପଣଙ୍କ ତରଫରୁ ଲଇଁକି ସମ୍ପର୍କ ବଞ୍ଚାଇବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆପଣ କେୟାରିଂ ମଧ୍ୟ ଅଟନ୍ତି। ତେଣୁ ଆପଣଙ୍କର ଭିତରେ ଏଇସବୁ ଦେଖାଦେବ, କିନ୍ତୁ ଆପଣ ସବୁକିଛି ଠିକ୍ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ମଧ୍ୟ କରିଦେବେ। କିନ୍ତୁ ଆପଣଙ୍କ ଜୀବନସାଥୀ ଯେହେତୁ ଏଇସବୁ ନେଚର ବାହାର କରିବେ, ଆପଣଙ୍କୁ ନିଶ୍ଚିତ ସମ୍ଭାଳିବା ପାଇଁ ପଡ଼ିବ। ସେ ତ କରିବେ, କିନ୍ତୁ ଆପଣ ସୁଧାରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି 19 ଅକ୍ଟୋବରକୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତାପରେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତ ଯେବେ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଚାଲିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ତ ଆପଣଙ୍କର ଜୀବନସାଥୀ, ତ ତାଙ୍କୁ ନେଇକି ଆପଣଙ୍କର ଯେଉଁ ଗୁରୁ ବୃହସ୍ପତିଙ୍କର ଗୋଚର ବହୁତ ଭଲ ହିଁ ଦେଖାଯାଉଛି। ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ବହୁତ ଗ୍ରୋଥ୍ ଦେଖାଦେବ, ଭଲ ଇନକମ୍ ମଧ୍ୟ ତାଙ୍କର ହେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। ଏବଂ ଆପଣଙ୍କର ଯେଉଁ ବୈବାହିକ ଜୀବନରେ ଯେହେତୁ ସପ୍ତମ ଘରର ସ୍ୱାମୀ ଉଚ୍ଚ ହୋଇକି ଅବସ୍ଥାନ କରିବେ, ଆପଣଙ୍କର ବାଣୀର ସ୍ଥାନକୁ ଚାଲିଯିବେ, ତ ବହୁତ ଭଲ ଦେଖାଦେଉଛି। କିଛି ବି ଆପଣ ଦୁଇ ଜଣ ମିଶିକି କରିବା ପାଇଁ ଭାବିପାରନ୍ତି, କିଛି ବି ଆପଣ ଗୋଟେ ଡିସିସନ୍ ନେଇପାରନ୍ତି ଦୁଇ ଜଣ, କିଛି ବି ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି, ବା ଆପଣ ଟ୍ରାଭେଲିଂ କରିବା ପାଇଁ କିଛି ଗୋଟେ ପ୍ଲାନିଂ କରିପାରନ୍ତି। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ଯାହା ବି କିଛି ସମସ୍ୟା ରହିଥିଲା ଆପଣଙ୍କର ବୈବାହିକ ଜୀବନରେ, ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ଯାହା ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲ ହେବାକୁ ଲାଗିବ। କାହିଁକି ନା ଆପଣଙ୍କର ବୁଧ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିବେ ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିବେ, ପୁଣି ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଆପଣ ଦୁଇ ଜଣଙ୍କର ମିଶିକି କିଛି ଗୋଟେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି, ଯଦି ଚାହୁଁଛନ୍ତି ତ କରିପାରନ୍ତି। ସେଇଟା ମଧ୍ୟ ଆପଣଙ୍କୁ ଫାଇଦାକାରୀ ହେବ ଏବଂ ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି। ଆପଣଙ୍କର ମଧ୍ୟ ଧନ ଆସିବାର ସମ୍ଭାବନା ରହିଛି, ଯେହେତୁ ଗୁରୁ ବୃହସ୍ପତି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, କିମ୍ବା ଆପଣଙ୍କର ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ କିଛି ଧନ ମଧ୍ୟ ମିଳିପାରେ, ଯାହାଫଳରେ ଆପଣ ଖୁସି ଅନୁଭବ କରିପାରନ୍ତି। ତ ଏଇଟା ମଧ୍ୟ ଭଲ ଦେଖାଯାଉଛି, କାହିଁକିନା ଆପଣଙ୍କର ବୈବାହିକ ଜୀବନର ସ୍ୱାମୀ ତ ଗୁରୁ ବୃହସ୍ପତି ଭଲ ସ୍ଥିତିରେ ରହିବେ। ତେଣୁ ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରକୁ ଉନ୍ନତି ଦେବେ, ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ଉନ୍ନତି ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତ ଭାଗ୍ୟର ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ନବମ ସ୍ଥାନର ସ୍ୱାମୀ ହେଇକି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ସ୍ଥାନରେ ଯେହେତୁ ରାହୁ ଅଛନ୍ତି, ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସମୟ ଲାଗିବ, ବିଳମ୍ବ ମଧ୍ୟ ରାହୁ କରେଇ ପାରନ୍ତି। ରାହୁ କେବଳ ଆପଣଙ୍କର ଏଇ ମାସରେ ଅବସ୍ଥାନ କରିନାହାନ୍ତି, ଆଗାମୀ କିଛି ମାସ ପର୍ଯ୍ୟନ୍ତ, ଆପଣଙ୍କର କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ରାହୁ ଭାଗ୍ୟସ୍ଥାନରେ ଅବସ୍ଥାନ କରିବେ। ତେଣୁ ଏଠି ଦୁଇଟା କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଶନି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ମାର୍ଗୀ ହୋଇଯିବେ 27 ନଭେମ୍ବରକୁ ରାହୁ ମଧ୍ୟ କ'ଣ କରିବେ? ଆପଣଙ୍କର କିଛି ଯଦି ବଡ଼ କାର୍ଯ୍ୟ ଆପଣ କରିବା ପାଇଁ ଭାବୁଛନ୍ତି, ମନରେ କିଛି ଆସୁଛି କିମ୍ବା ଆପଣ କିଛି ଗୋଟେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ରାହୁ ଆପଣଙ୍କୁ ବାଧା ସୃଷ୍ଟି କରିବେ। କାହିଁକି ନା ରାହୁ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ନବମ ଗୃହରେ ରାହୁ ରହିଲେ ପିତୃଦୋଷ ବୋଲି ମାନାଯାଏ। ତେଣୁ ରାହୁ ପ୍ରତ୍ୟେକ କାମରେ ଆପଣଙ୍କର ବାଧା ସୃଷ୍ଟି କରିବେ ଏବଂ ଡେରି ମଧ୍ୟ କରିବେ। କିନ୍ତୁ ଯେହେତୁ ଶନି ଆପଣଙ୍କର ନବମ ସ୍ଥାନର ସ୍ୱାମୀ ହେଇଛନ୍ତି, ଭଲ ସ୍ଥିତିରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯଦି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଶାନ୍ତ ହେଇକି ସ୍ଥିର ହେଇକି କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର କାମ ପୁରା ହେଇଯିବ। କିନ୍ତୁ ରାହୁ ବସିଛନ୍ତି ଶନିଙ୍କ ରାଶିରେ, ଶନି ବସିଛନ୍ତି କେନ୍ଦ୍ରରେ, ପୁଣି ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀଙ୍କର ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ପଡ଼ୁଛି। ତ ଶୁଭ ଦୃଷ୍ଟି ଯେହେତୁ ଶନିଙ୍କ ଉପରେ ପଡ଼ୁଛି, ମାନେ ଆପଣଙ୍କର ଭାଗ୍ୟକୁ ଯେତେବେଳେ ସପୋର୍ଟ ମିଳିବ, ତ ଶେଷ ସମୟରେ, ଯେତେବେଳେ ମାସର ଶେଷ ସମୟରେ ପୁରା ସପୋର୍ଟ ମଧ୍ୟ ମିଳିବ। କିଛି ବି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଘର ହଉ, ଜମି ହଉ, ଗାଡ଼ି ହଉ, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ବୃହସ୍ପତିଙ୍କର ଶନିଙ୍କର ସପୋର୍ଟ ମିଳିବ। କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କର ଟିକେ ସମସ୍ୟା ଆସିପାରେ, କିନ୍ତୁ ଲାଷ୍ଟ ବେଳକୁ ଆପଣଙ୍କର କାମ ପୁରା ହେଇଯିବ ଏବଂ ସବୁକିଛି ସଫଳତା ପ୍ରାପ୍ତ ମଧ୍ୟ ହେବ। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରରେ ବହୁତ କିଛି ବଡ଼ ପରିବର୍ତ୍ତନ ଆପଣଙ୍କର ଦେଖିବା ପାଇଁ ଏ ମାସରେ ମିଳିବ। କେମିତି? ଆପଣଙ୍କର ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରୁ ବାହାରିକି ଦ୍ୱିତୀୟ ସ୍ଥାନକୁ ଆସିଯିବେ। ତ ଦ୍ୱିତୀୟ ସ୍ଥାନରେ ରହିକି ସିଧା ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ପକାଇବେ। ତ 19 ଅକ୍ଟୋବର ପରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ଉନ୍ନତି ଦେଖାଦେଉଛି, ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେଉଛି। ତ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେ ଫିଲ୍ଡରେ ଆପଣ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ ହେବ। ଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ନେଇକି ଭଲ ବନେଇବେ। ତ ଶନି ଆପଣଙ୍କର ହାର୍ଡ଼ୱାର୍କ ନିଶ୍ଚିତ କରାଇବେ, କିନ୍ତୁ ପରିଶ୍ରମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ଯାହା କିଛି ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣ କାମକୁ ଡରନ୍ତୁ ନାହିଁ। କାମ ଡରିବା, କାମ ଆପଣଙ୍କୁ ଡରେଇବ। ତ ଆପଣ ଜମା ବି ଡରନ୍ତୁ ନାହିଁ। ଯେଉଁ କାମ ମିଳୁଛି, ସେଇଥିରେ ଆପଣ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ, ବହୁତ କିଛି ବେଟର୍ କରିବା ପାଇଁ। ସେଇଟା ଭାବିଲେ ହିଁ ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ। ତ 19 ଅକ୍ଟୋବର ପରେ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଉନ୍ନତି ଦେଖାଦେଉଛି, ପରିବର୍ତ୍ତନ ମଧ୍ୟ ରହିଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ସେମାନଙ୍କର ମଧ୍ୟ 19 ଅକ୍ଟୋବର ପରେ ଚାକିରି ମିଳିବାର ଅତ୍ୟଧିକ ସମ୍ଭାବନା ରହିଅଛି। ତ ନିଶ୍ଚିତ ଆପଣ ପ୍ରୟାସ କରନ୍ତୁ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତ ଯଦି କେହି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, କିଛି ବି ଚାକିରି ପରିବର୍ତ୍ତନ ଭାବୁଛନ୍ତି କିମ୍ବା ପ୍ରମୋସନ୍ କରିବା ପାଇଁ ଭାବୁଛନ୍ତି, ତେବେ 19 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବେପାର ବାଣିଜ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସଟି ବହୁତ ସପୋର୍ଟିଭ୍ ରହିଛି। କାହିଁକି ନା ବୁଧ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ କେନ୍ଦ୍ରରେ ଏବଂ ଗୁରୁ ବୃହସ୍ପତି ମଧ୍ୟ ଧନସ୍ଥାନକୁ ଆସିଯିବେ। ତ ଏଇ ମାସ ଆପଣଙ୍କୁ ବହୁତ ଭଲ ସପୋର୍ଟିଭ୍ ଦେଖାଦେଉଛି। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର ନୂତନ ଗ୍ରାହକ ମଧ୍ୟ ବିଜନେସ୍ରେ ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ କଲେ ଆହୁରି ଭଲ ରହିବ। ଏବଂ କିନ୍ତୁ ଅନ୍ଧଭଳି କାହାକୁ ଟିକେ ବିଶ୍ୱାସ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଟିକେ ରହିଛି ଖରାପ। ନହେଲେ ଆଉ ସବୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ସ୍ୱରୂପ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଶୁକ୍ର।